Hi friends, welcome back to my YouTube channel. ଆଜି ହେଉଛି ଗୁରୁବାର ଆଉ ଗୁରୁବାରରେ ମୁଁ ସାଇ ମନ୍ଦିର ପଳେଇ ଆସିଛେ। ସାଇ ମନ୍ଦିର ଆସିକିନା ପୂଜା ସାରିଦେଲେ। ଏବେ ପୂଜା ସାରିକି ଏବେ ଘରକେ ଯାଉଛୁ। ନିକି ଆଉ ମୁଇଁ ଆସିଛୁ। ଆଉ ଚାଲୁନ୍ ଫେର୍ ଯିମା। ବାଟେ ଟିକେ ବିଶାଲ ମାର୍କେଟ ଅଛି, ତ ଆମେ ବିଶାଲ ମାର୍କେଟ, ଆମେ ମନ୍ଦିରରେ ପୂଜା ସାରିକିରି ବାହାରି ଆସିଲୁ। ଏବେ ଚାଲତେ
ବିଶାଲ ମାର୍କେଟ ଯିମୁ ସପିଂ କରି ଆଉ ଥରେ।
ଆଉ
ଚାଲୁନ୍ ଫ୍ରେଣ୍ଡ, ପଚକି ଫଚକି ଟିକେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ମୁଇଁ କେନ୍ତା ମନ୍ଦିର ଗଲି, କାଣା କଲି ଯେ ଚାଲୁନ୍ ଫେର୍ ଦେଖମା। ଏଇଟା ଦେଖୁନ୍, ମୁଇଁ ଘରୁ ବାହାରି ଗଲି ଆଉ ଗୋଟେ ଫ୍ରୁଟ୍ସ ଦୋକାନେ କିଛି ଭୋଗ ମୁଁ ନେବାର ଥିଲା। ଏଇନୁ ମୁଇଁ ଭୋଗ ନେଇଯିମି। ଆଉ ଭୋଗ ନେଇ ସାରିଲା ପରେ ଫିର୍ ଅଟୋ ଦେଖିଥିମୁ ବେଲେ ଦେଖମୁ, ଅଟୋରେ ପଲାମୁ ମନ୍ଦିର। ଆମକୁ ମିଲି ଯାଇଥିଲା ଅଟୋ ସାଙ୍ଗେ ସାଙ୍ଗେ, ଆମେ ପଲେଇ ଆସିଲୁ ମନ୍ଦିର। ଏବେ ମନ୍ଦିର ପହଞ୍ଚିକିନା ମୁଇଁ ଇନ ନେଇଯିମି ପୂଜା ସାମାନ। ପୂଜା ସାମାନ ବେଲେ ଦୀପ ଦୁଇଟା ଆଉ ଫୁଲ୍ ଖାଲି ନେବାର ମୋର ଅଛି, ନହେଲେ ମୁଁ ଘରୁ ସବୁ ନେଇକିନା ଆସିଛେ। ତ ଇନ ମୁଇଁ ଦୀପ ଆଉ ଫୁଲ୍ ନେଇଯିମି। ଆଉ ଦେଖୁନ୍, ଏଠାନେ ଯାଇକିନା ଫିର୍ ଦୀପ ଲଗାବାର ଅଛି ବାହାରେ। ଦୀପ ଲଗେଇ ସାରିଲା ପରେ ଫିର୍ ଭିତରେ ମନ୍ଦିରରେ ପୂଜା କର। ଆଜି ମୁଇଁ କରୁଥିଲି ସାଇ ବ୍ରତ। ସାଇ ବ୍ରତର ଆଜି ହେଉଛି ମୋର ଲାଷ୍ଟ ଦିନ। ତ ମୁଇଁ ଆସିଲି ଆଜି ମନ୍ଦିର ଉଦଯାପନା କରବାର୍ ଲାଗି। ତ ଆସି ଯାଇଛୁ ନିକି ଆଉ ମୁଇଁ, ଆଉ ଫିର୍ ଏଇଟା ଆମେ ପୂଜା କର୍ମୁ। ଏବେ ଚାଲୁନ୍ ଫିର୍ ଯିମା, ଦେଖମା ମନ୍ଦିର। ମୋର୍ ସାଙ୍ଗେ ଆପଣମାନେ ବି ଆଜି ଭଗବାନଙ୍କୁ ଦର୍ଶନ କରୁନ୍। ଆଉ ଇନ ଲଗଉଛନ୍ ଦୀପ।
ହେନୁ ନିଅ ଲଗେଇଦବ।
ଆଉ ଇନ ବହୁତ ପବନ ମାରୁଥିଲା, ତ ମୁଇଁ ନିକିକେ ମନା କରୁଥିଲି, ଇନ ନା ଲଗ, ସାଇଡ଼୍କେ ଯାଇକି ଲଗେଇଦିଅ ଆଉ ଭଗବାନଙ୍କୁ ଦେଖେଇ ଦିଅ ବୋଲିକିନା।
ହେନକେ ନିଅ ଲଗେଇଦବ, ଇନ ପବନ ମାରୁଛି।
ଯଦି ଏଠାନେ ଜାଲିବି ଫେର୍ ଲିଭି ଯିବା ଦୀପଟା।
ଅଫିସ ନୁହେଁ ଯାଅ।
ତ ମୁଇଁ ତାଙ୍କୁ କହିଲି, ସେ ହଁ କହିଲେ, ଗଲେ। ଏଇଠାନେ ମୋତେ ଜଣେ ଭେଟି ପକାଲେ। ସେ ମୋତେ କହୁଥିଲେ କି ଭାଉଜ, କାଣା କରୁଛ, ଭିଡ଼ିଓ କରୁଛ କାଁ ବୋଲିକିନା।
ଇଆଡ଼େ ଏଇଟା ନିକି ପୂଜା କରୁଛନ୍।
ତ ମୁଇଁ ହଁ, ଭିଡ଼ିଓ ବନଉଛେ କହିଲି। ଆଉ ଦେଖୁନ୍, ଦୀପ ଏଇଟା ନିକି ଏବେ ଦୀପ ଲଗଉଛନ୍। ନିକି ଦୀପ ଲଗେଇ ସାରିଲା, ମୁଇଁ ଲଗାମି। ମୁଇଁ ଲଗେଇ ସାରିଲା ପରେ ଫେର୍ ମନ୍ଦିରକେ ଯିମା। ଦେଖୁନ୍, ବାବାଙ୍କର ମାନେ ଆସିଗଲେନ ବହୁତ ସାରା ଭକ୍ତ। ମାନେ ଏଇ ମନ୍ଦିରଟା ବହୁତ ବଢ଼ିଆ ଲାଗ୍ସି, ପୁରା ଶାନ୍ତି ଲାଗ୍ସି। ଦେଖୁନ୍, ଏବେ ବି ମୁଁ ଦୀପ ଲଗେଇ ଦଉଛେ। ବରଗଡ଼ରେ ଦୁଇଟା ମନ୍ଦିର ଅଛି। ଗୋଟେ ମନ୍ଦିର ନଦୀ ପାଖେ ଅଛି ଆଉ ଗୋଟେ ମନ୍ଦିର ହାଟପଦା ପାଖେ ଅଛି। ଇ ମନ୍ଦିରଟା ଯେନ୍ ଅଛି, ପୁରା ଶାନ୍ତି ଲାଗ୍ସି। ଆଉ ଗୋଟେ ଯେନ୍ ମନ୍ଦିର ଅଛନ୍, ସେଟା ପୁରା ଟାଉନ୍ ଭିତରେ ଅଛି। ଆଉ ହାଟପଦାରେ ଟିକେ ଗହଲ ଚହଲ ସବୁବେଲେ ଥିସି, ତ ଟିକେ ଗହଲି ଗହଲି ଲାଗ୍ସି। ଆଉ ଏଇଟା ପୁରା ସୁନସାନ ଶାନ୍ତି ଲାଗ୍ସି। ଆଉ ଦେଖୁନ୍, ଏଇ ଜାଗାରେ ଏଇଟା ବାବାଙ୍କର ଆଜି ସତ୍ୟନାରାୟଣ ପୂଜା ହେଇଥିଲା। ତ ଏଠାନେ ଏଇଟା ମୁଁ ଭଗବାନଙ୍କୁ ଜୁହାର କଲି, ହେ ଭଗବାନ, ସମସ୍ତଙ୍କୁ ଭଲସେ ରଖିଥାଉନ୍। ଭଗବାନଙ୍କୁ ମୁଁ ଯେତେବେଲେ ବି ମୁଣ୍ଡିଆ ମାରସି, ଭଗବାନଙ୍କୁ ଗୋଟେ ପ୍ରାର୍ଥନା ଥିସି, ଭଗବାନ ସବୁବେଲେ ସମସ୍ତଙ୍କୁ ଭଲସେ ରଖିଥାଉନ୍।
ଭଗବତେ ସଦାଶିବ ମହାମୃତ୍ୟୁଞ୍ଜୟ ପ୍ରସାଦ ସଚ୍ଚିଦାନନ୍ଦ यत्रैकं भवति विष्णु व्यासरूपे प्रकृतिधातत्राणं प्रसहितं देव प्रतिष्ठो वृषभमल्यकामेण गणपतिदेवताभिषेचनं प्रधान देवता नारायण समुद्भुतानं प्रतिष्ठ यत्रैषां भवति विष्णुर्व्यासरुत्राणं प्रसहितं देव प्रतिष्ठ परमेश्वर ईशां देव।
ଯେହେତୁ ଆଜି ମୋ ବ୍ରତର ଲାଷ୍ଟ ଦିନ ଥିଲା, ତ ମୁଇଁ ସେଥିର୍ଲାଗି ଏଇଟା ବହି ଦଉଥିଲି। ବେଲେ ବଡ଼ମା ନାଇଁ ଜାନିଥାଇ ବହି ସେଟା କାଁ ହେଲା ଯେ ଦେସନ୍ ବୋଲିକିରି। ସେ ଟିକେ କାଣା ଦଉଛନ୍ ବୋଲି ଟିକେ ସକ୍ଟ ହେଇଗଲେ। ତ ମୁଇଁ କହିଲି, ହେଟା ମୋର ଆଜି ଏଇଟା ବ୍ରତ କରିଥିଲି ତ ଆଉ ମୁଁ ପୂଜା ବଢ଼ଉଛେଁ, ହେଥିର୍ଲାଗି ବହି ଦଉଛେଁ କହିଲି। ସେ ଖୁସି ହେଇଗଲେ। ଆଉ ଦେଖୁନ୍, ବାବା କେତେ ସୁନ୍ଦର ଲାଗୁଛନ୍ ଯେ। ଆଉ ସାଇ ମନ୍ଦିର ଆସିବେ, ଟିକେ ବସିକିନା ଯିବେ, ବହୁତ ପୁରା ମନ ଶାନ୍ତି ଲାଗ୍ସି। ଆଉ ଆଜି ବାବାଙ୍କୁ ଏତ୍କି ପାଖେ ପୂଜା କରି କରି ପୁରା ମୋର୍ ମନସ୍କାମନା ପୂର୍ଣ୍ଣ ହେଇଗଲା। କାଁ ହେଲା କି ମୁଇଁ ବହୁତ ଦିନ ଭାବୁଥିଲି ବାବାଙ୍କୁ ପୁରା ପାଖ ପୂଜା କରମି, ବାକି ଦିନେ ଦିନେ ମନା କରସନ୍ କି ପାଖ ପୂଜା ମାନେ ଇନୁ ଦେଇଦିଅ ପୂଜା ସାମାନ କହେସନ୍। ଆଜି ପୁରା ପାଖକୁ ଯାଇକିନା ପୂଜା କଲି, ତ ମୋତେ ବହୁତ ଭଲ ଲାଗଲା, ଖୁସ୍ ଲାଗିଗଲା। ମୁଇଁ ଯେନ୍ ବ୍ରତଟା ରଖିଥିଲି, ମୋର ବ୍ରତ ପୁରା ପୂର୍ଣ୍ଣ ହେଲା ଭଳିଆ ଲାଗଲା। ଆଉ ବାବା ସବୁବେଲେ ମାନେ କିଛି କହି ନାଇଁ ପାରେ। ଦେଖୁନ୍, ଇନୁ ଏଇଟା ଜଣକୁ ଫେର୍ ଦେଲି ବୋଲେ ସେ ବି ଖୁସ୍ ହେଇଗଲେ। ଆଉ କିଛି କିଛି ବି ଉଦାସୀ ଥିବା ଆଉ ଆପଣ ପଲେଇ ଆସିବେ। ଦେଖୁନ୍, ଇନୁ ବି ବଡ଼ମା ଗୋଟେ କେତେ ଖୁସ୍ ହେଇଗଲେ। ଆଉ ଆପଣମାନଙ୍କର ଭିତରେ କିଛି ବି ଉଦାସୀ ଥିବା, ଆସିକିନା ମନ୍ଦିର ଆସିବେ, ସାଇ ମନ୍ଦିର ଟିକେ ବସିବେ। ଆଉ କିଛି ନାହିଁ, 10 ମିନିଟ୍ ବସିକରି ଯାଉନ୍, ଦେଖିବେ ପୁରା ହାଲକା ଲାଗ୍ସି। ମୋତେ ତ ହେନ୍ତା ଲାଗ୍ସି, ଆଉ କାହାକେ କେନ୍ତା ଲାଗ୍ସି ତ ମୁଇଁ କହି ନାଇଁ ପାରେ। ମୋତେ ଯେନ୍ତା ଲାଗ୍ସି, ମୁଇଁ ସେଟା ଆପଣମାନଙ୍କୁ କହିଲି। ଯଦି ଆପଣମାନେ କିଏ ସାଇବାବାଙ୍କୁ ମାନୁଛନ୍, ଯଦି ହେନ୍ତା କିଛି ଲାଗ୍ସି, ମୋତେ କମେଣ୍ଟ କରିକରି ନିଶ୍ଚୟ କହିବେ। ତ ଇନୁ ମୁଇଁ ପଚରଉଥିଲି, ଏଇଟା ଅଭିଷେକ କେନ୍ତା କରସନ୍ ବାବାଙ୍କର ଆଉ ସତ୍ୟନାରାୟଣ ପୂଜା କେବେ କାଣା କରସନ୍। ତ ସେ ମୋତେ କହୁଥିଲେ, ଯେଭେ କଲେ ଚଲବା, ଆପଣ ଯେଭେ ଆସିପାରିବେ। ବୋଲେ ଆଜି ଗୁରୁବାର ଏଇଟା କରୁଛନ୍ କହିଲେ ଯେ ନାଇଁ, ଗୁରୁବାର ଦିନ କଲେ ବି ଚଲସି ଆଉ ଯେବେ ଆସିବେ ବି ଚଲବା। ଆଉ ଅଭିଷେକ କହିଲେ 7 ବଜେ କଲେ ଆସିବେ, ଆଉ ଯଦି ସତ୍ୟନାରାୟଣ ପୂଜା କରିବେ ବେଲେ ଟିକେ ସକାଳୁ ଆସିବେ ବୋଲି କହିଲେ। ତ ହଁ, ଠିକ୍ ଅଛି କହିଲି। ଯଦି ଭିଡ଼ିଓଟା ଭଲ ଲାଗିଥିବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଆକି ମୋ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା।
ନାଇଁ ନାଇଁ, ପାଠ ପଢ଼ବା ଏବେକା।
ଭୋଗ ଦେଇଦେଲି ତାଙ୍କୁ।
ଭୋଗ ଦେଇକିରି ଏବେ ଘରକେ ଯିମା।
ମୋର୍ ମା କେ।
ଆଉ ଟିକେ ରାସ୍ତାରେ ବିଶାଲ ବଜାର ପଡ଼ବା, ତ ଭାବୁଛେଁ ବିଶାଲ ବଜାର ଯିମି ବୋଲିକିରି। ଯଦି ଯିମି ବେଲେ ଆପଣମାନଙ୍କୁ ଭିଡ଼ିଓ ଦେମି, ଆଉ ଯଦି ନାଇଁ ଯାଏ ବେଲେ ଆପଣମାନଙ୍କ ସାଙ୍ଗେ ଆଉ ସେୟାର ନାଇଁ କରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁନ୍ ମନ୍ଦିରର ସାଇଡ଼୍ଟା କେତେ ସୁନ୍ଦର ଲାଗୁଛି। ଯେନ୍ମାନେ କି ଆସିଛନ୍ ତ ମୋତେ କମେଣ୍ଟ କରିକି କହିବେ, ଆଉ ଯେନ୍ମାନେ ନା ଆସି ଆମର ବରଗଡ଼ ପାଖରେ ଅଛନ୍, ଏ ମନ୍ଦିର ଆସିକିନା ଥରେ ବୁଲିକିରି ଯିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମାନେ ମନ୍ଦିରକେ ଏଣ୍ଟ୍ରି କରିବେ କି ଛୋଟ ମନ୍ଦିରଟା ଅଛନ୍। ଆଉ ଏଇଟା ତାଙ୍କର ମାନେ ଯେନ୍ ଦେଖିଲେ ଯେନ୍ ମୁଇଁ ପୂଜା।